ଅନେକ ଆଜି ଭାଲେଣ୍ଟାଇନ୍ ଡେ ପାଳନ କରୁଥିବା ବେଳେ ରାସ୍ତା କଡ଼ର ଏଇ ପଇଡ଼ ଠେଲା ଗାଡ଼ିରେ 40 ଜଣ ବୀର ଯବାନଙ୍କର ଫଟୋଚିତ୍ରକୁ ସଜାଇ ଗେଣ୍ଡୁମାଳ ଆଉ ପୁଷ୍ପମାଲ୍ୟ ଦେଇ ଦୀପଟିଏ ଲଗେଇଛନ୍ତି ପଇଡ଼ ବ୍ୟବସାୟୀ ବିନ ଭାଇ। ରାସ୍ତା କଡ଼ରେ ଥିବା ପଇଡ଼ ଦୋକାନରେ ପୁଲୱାମା ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ଏଇ ଛୋଟ ପଇଡ଼ ବ୍ୟବସାୟୀ। ପାଖରେ ଟଙ୍କା ଥାଉ ନଥାଉ, ମନଟା କିନ୍ତୁ ବଡ଼ ଥାଉ। ଦେଶ ପାଇଁ ନିଜ ଦେଶର ଶହୀଦଙ୍କୁ ନିଜ ଛୋଟ ଦୋକାନରେ ଗେଣ୍ଡୁମାଳ ଆଉ କ୍ୟାଣ୍ଡେଲ ଲଗେଇ ଏମିତି କିଛି ନିଆରା ଢଙ୍ଗରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ରାଜଧାନୀ ଭୁବନେଶ୍ୱରର ଗଣ୍ଡମୁଣ୍ଡା ଭକ୍ତମଧୁ ନଗର ପାଖରେ ଗୋଟିଏ ଛୋଟ ଫଳ ଆଉ ପଇଡ଼ ଦୋକାନ କରିଥିବା ବିନ ଭାଇ।
ଆଜି ଦେଶରେ ବିଭିନ୍ନ ଜାଗାରେ ପୁଲୱାମା ଶହୀଦମାନଙ୍କର ସ୍ମୃତି ବିଭିନ୍ନ ଉପାୟରେ ସମସ୍ତେ ପାଳନ କରୁଛନ୍ତି, କିନ୍ତୁ ଆମର ଇଏ ଗଣ୍ଡମୁଣ୍ଡା ଭକ୍ତମଧୁ ନଗର ଅଞ୍ଚଳରେ ଏଡ଼େ ଏଡ଼େ ଦୋକାନ ଥାଉ ଥାଉ ଇଏ ଆମ ବିନ ଭାଇ, ଯିଏକି ସବୁବେଳେ ଏସବୁ କାମରେ ଆଗୁଆ ରୁହେ, ତାର ଦେଖନ୍ତୁ ଷ୍ଟକ୍ କେତେ ଅଛି। ଦେଖନ୍ତୁ, ସେ ଗୋଟେ ଛୋଟିଆ ଦୋକାନ ହେଲେ ମଧ୍ୟ ତାର ଦେଶାତ୍ମବୋଧକତା ସମସ୍ତଙ୍କୁ ପ୍ରେରଣା ଦେବା ଦରକାର।
ଆଜକୁ 3 ବର୍ଷ ତଳେ 2019 ଫେବୃଆରୀ ମାସ 14 ତାରିଖ ସେଦିନର କଥା ମନେ ପଡ଼ିଲେ ଆଖିରୁ ଲୁହ ଝରିଆସେ। ଜମ୍ମୁ କାଶ୍ମୀରର ସାଉଥ ଡିଷ୍ଟ୍ରିକ୍ଟରେ 40 ଜଣ ସିଆରପିଏଫ୍ ପର୍ସନାଲକୁ ନେଇ ଯାଉଥିବା ଗାଡ଼ି ଆଗରେ ଆତଙ୍କବାଦୀ ଆକ୍ରମଣରେ ବିସ୍ଫୋରଣ ଘଟିଥିଲା ଆଉ ଜୀବନ ଚାଲିଯାଇଥିଲା 40 ଜଣ ଯବାନଙ୍କର। ଦେଶ ମାତୃକା ପାଇଁ ଶହୀଦ ହୋଇଯାଇଥିଲେ। ଆଉ ଏହାର ପରେ ପରେ ଅର୍ଥାତ୍ 26 ଫେବୃଆରୀରେ ବାଲାକୋଟ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା ପାକିସ୍ତାନ ଉପରେ। ଆଉ ଏ ଘଟଣା ଇତିହାସରେ ଲିପିବଦ୍ଧ ହୋଇ ରହିଯାଇଥିଲା ସବୁଦିନ ପାଇଁ। ମନେ ପଡ଼ିଛନ୍ତି ଆଜି ସେଇ ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା 40 ଜଣ ବୀର ଯବାନ, ଯିଏକି ଦେଶମାତୃକା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ଏ ଘଟଣା ବି ଦେଶକୁ ଅନେକ ଶିକ୍ଷା ଦେଇଥିଲା। ଦେଶବାସୀ ସାମ୍ନାକୁ ଆସିଥିଲେ ସବୁ ବୀର ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ଆଜି ସମ୍ମାନର ସହିତ ମଥା ନତମସ୍ତକ ହେଇ ଉଠି ଯାଉଛି ଆପେ ଆପେ, ଯେତେବେଳେ ବିନ ଭାଇଙ୍କ ପରି ବ୍ୟକ୍ତିତ୍ୱ ସାମ୍ନାକୁ ଆସୁଛନ୍ତି। ଏହା ହିଁ କହିଦେଉଛି ଆମ ଦେଶର ଐକ୍ୟତା ଆଉ ଏକତା ବିଷୟରେ। ଛୋଟ ଦୋକାନୀଟିଏ ହେଲେ କଣ ହେଲା, ମନରେ ରହିଛି ଦେଶ ମାତୃକା ପାଇଁ ଆଉ ଶହୀଦ ହୋଇଥିବା ଯବାନମାନଙ୍କ ପାଇଁ ଅଜସ୍ର ଭଲ ପାଇବା, ସମ୍ମାନ ଆଉ ଦେଶଭକ୍ତି, ଯାହାକି ବଡ଼ ବଡ଼ ଦୋକାନର ଚାକଚକ୍ୟରେ ନାହିଁ, କିନ୍ତୁ ଅଛି ରାସ୍ତାକଡ଼ର ଏଇ ପଇଡ଼ବାଲା ବିନ ଭାଇ ପାଖରେ। ଓଡ଼ିଶା ଭାସ୍କର ସାଲ୍ୟୁଟ୍ କରୁଛି ଏଭଳି ବ୍ୟକ୍ତିତ୍ୱଙ୍କୁ ଆଉ ମନେ ପକାଉଛି ସେଇ ବୀର ଶହୀଦ ଯବାନମାନଙ୍କୁ। ବନ୍ଦେ ମାତରମ୍। Bureau report, Odisha Bhaskar.